ନମସ୍କାର ସାଙ୍ଗମାନେ, ମୁଁ ଜ୍ୟୋତି, ଜ୍ୟୋତି ହୋମ୍ କିଚେନ୍ ଆପଣମାନଙ୍କୁ ଚିଙ୍ଗୁଡ଼ି ମାଛର ପତୁଆ ପ୍ରସ୍ତୁତ କରି ଆଣିଛି। ଆପଣମାନେ ବହୁତ ପ୍ରକାରର ପତୁଆ ଖାଇଥିବେ। ଗାଁ ଷ୍ଟାଇଲରେ ଚିଙ୍ଗୁଡ଼ି ମାଛର ପତୁଆ ଥରେ ପ୍ରସ୍ତୁତ କରନ୍ତୁ ଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ସେଥିପାଇଁ ମୁଁ କିଛି କଖାରୁ ମଞ୍ଜି ଛଡ଼ି ନେଇଛି, ଧଳା ସୋରିଷ ନେଇଛି, ଜିରା ନେଇଛି, ରସୁଣ କଲାକୁ ନେଇଛି। ସେସବୁକୁ ପେଷ୍ଟ କରି ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବି। ଏଠି ମୁଁ ଚିଙ୍ଗୁଡ଼ି ନେଇଛି, ଲୁଣି ଚିଙ୍ଗୁଡ଼ି ନେଇଛି। ଆପଣମାନେ ଦେଶୀ ଚିଙ୍ଗୁଡ଼ି ମଧ୍ୟ ନେଇପାରନ୍ତି। ଚିଙ୍ଗୁଡ଼ି କଦଳୀ ପତ୍ର ମୁଁ ଗ୍ୟାସରେ ସେକି ନେଇଥିଲି। ସେକି ସାରିଲା ପରେ ସେଥିରେ ଚିଙ୍ଗୁଡ଼ି ଦେଲି। ଚିଙ୍ଗୁଡ଼ିରେ ମୁଁ ବାଟି ରଖିଥିବା ମସଲାକୁ ଦେଲି, ପିଆଜ ଦେଲି, ତେଲ ଦେଲି, ହଳଦୀ ଗୁଣ୍ଡ, ଲୁଣ ଓ କଞ୍ଚା ଲଙ୍କା କିଛି ଦେଲି ଭଲ ଫ୍ଲେଭର୍ ପାଇଁ। ଗୋଟା ରସୁଣ ବି ଦେଇପାରନ୍ତି। ସେସବୁ ଦେଲା ପରେ ମୁଁ ଭଲସେ ଗୋଳେଇ ଦେବି। ଦେଖନ୍ତୁ, ମୁଁ ଭଲସେ ଗୋଳେଇ ଦେବି। ଏଥିରେ ଆପଣମାନେ ଆଳୁ ମଧ୍ୟ ଅଳ୍ପ ଦେଇପାରନ୍ତି। ମୁଁ ଏଠି ଖାଲି ଚିଙ୍ଗୁଡ଼ିରେ କରିଛି। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କେମିତି ତିଆରି କରୁଛି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଦେଖନ୍ତୁ, ସେସବୁ ଦେଲା ପରେ ମୁଁ ଭଲସେ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ମୁଁ ଭଲସେ ଫୋଲ୍ଡ କରି ମୁଁ ଗୋଟିଏ ସୂତା ସାହାଯ୍ୟରେ ତାକୁ ଗୁଡ଼େଇ ଦେଲି। ଏବେ କଢ଼େଇରେ କିଛି ତେଲକୁ ଦେଲି, ତା ଉପରେ ପତୁଆକୁ ଦେଇଦେଲି। ଏବେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି ହେବା ପାଇଁ ଛାଡ଼ିବି 15 ମିନିଟ୍। 15 ମିନିଟ୍ ପରେ ଲିଡ଼୍ ଖୋଲି ଏପଟ ସେପଟ କରିଦେବି। ଏହିପରି ଭାବରେ ତାର ବାହାରୁଥିବା ସେଥିରେ ପାଣି ଅଂଶ ଶୁଖିଲା ଯାଏ ଏପଟ ସେପଟ କରି ପତୁଆକୁ ପ୍ରସ୍ତୁତ କରିନେବେ। ବହୁତ ଟେଷ୍ଟି। ୟାକୁ ପଖାଳ ଭାତ ହେଉ କିମ୍ବା ଖାଲି ଶୁଖା ଭାତ ହେଉ, ଆପଣମାନେ ଖାଇପାରିବେ। ଏବେ ଏହିପରି ଘରେ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଦେଖନ୍ତୁ, ଏବେ ପତୁଆ ପ୍ରସ୍ତୁତ ହୋଇଯାଇଛି 30 ମିନିଟ୍ ଭିତରେ। ଏବେ ମୁଁ ଗୋଟିଏ କଇଁଚିରେ ତାର ସୂତାକୁ କାଟି ପତୁଆ କେମିତି ଦେଖାଯାଉଛି ଆପଣମାନଙ୍କୁ ଦେଖିଦେଉଛି। ଆଶା କରୁଛି ଆପଣମାନଙ୍କୁ ଏହି ଚିଙ୍ଗୁଡ଼ି ପତୁଆର ରେସିପି ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ ଓ ଗଲାବେଳେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।